ସର୍ବପୁରାତନ ଆସିକା ଚିନୀଶୀଳ୍ପ ପରିଦର୍ଶନରେ ରାଜ୍ୟ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ। ମନ୍ତ୍ରୀ ଆଜି ଚିନିଶିଳ୍ପ ବୁଲି ଦେଖିବା ସହିତ କାରଖାନାର ସଭାଗୃହଠାରେ ବହୁ ପଦାଧିକାରୀ, ସ୍ଥାନୀୟ ବିଧାୟକ ଓ ବୁଦ୍ଧିଜୀବୀଙ୍କ ସହ କାରଖାନାର ବିକାଶ ଓ ଆଖୁ ଚାଷୀଙ୍କର ଆର୍ଥିକ ଉନ୍ନତି ଓ ଶ୍ରମିକଙ୍କ ସମସ୍ୟା ନେଇ ଆଲୋଚନା କରିଥିଲେ। ବିଭିନ୍ନ ସମସ୍ୟା ଯୋଗୁଁ ଆଖୁ ଚାଷଠାରୁ ମୁହଁ ଫେରାଇଥିବା ଚାଷୀଙ୍କୁ ପ୍ରୋତ୍ସାହନ ଦିଆଯାଇ କିଭଳି ଚାଷୀ ପୁନର୍ବାର ଆଖୁ ଚାଷ ପ୍ରତି ଆକୃଷ୍ଟ କରାଯିବ, ସେ ନେଇ ଏହି ବୈଠକରେ ଆଲୋକପାତ ହୋଇଥିବା ବେଳେ କ୍ଷତିରେ ଚାଲିଥିବା କାରଖାନାକୁ କିଭଳି ରାଜ୍ୟ ସରକାର ଅଧିକ ସହାୟତା ଯୋଗାଇ ଦେବେ, ସେ ନେଇ ମଧ୍ୟ ଆଲୋଚନା ହୋଇଥିଲା। କ୍ଷତିରେ ଚାଲିଥିବା ଏସିଆ ମହାଦେଶର ସର୍ବବୃହତ୍ତମ ଆସିକା ଚିନି ଶିଳ୍ପକୁ ପୁନର୍ବାର ଲାଭଦାୟକ ଶିଳ୍ପରେ ପରିଣତ କରିବା ନେଇ ମନ୍ତ୍ରୀ ତାଙ୍କ ଗସ୍ତ ସମୟରେ ପ୍ରାଧାନ୍ୟ ଦେଇଥିବା ବେଳେ ମନ୍ତ୍ରୀଙ୍କର ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ ଅଞ୍ଚଳର ବୁଦ୍ଧିଜୀବୀ। Bureau report, viral news.
ଆଜି ସର୍ବପୁରାତନ ଓଡ଼ିଶାର ଆସିକା ସମବାୟ ଚିନି ଶିଳ୍ପର ଆମେ ମାନ୍ୟବର ବିଧାୟିକା ଆସିକା ଏବଂ ସମସ୍ତ ଶ୍ରମ ବିଭାଗ କର୍ମଚାରୀ, ସମବାୟ ବିଭାଗ କର୍ମଚାରୀ, ସୁଗର ଫ୍ୟାକ୍ଟ୍ରିର କର୍ମଚାରୀ, ଫ୍ୟାକ୍ଟ୍ରି ଆଣ୍ଡ ବଏଲ୍ସର କର୍ମଚାରୀ ସମସ୍ତଙ୍କର ମିଳିତ ଉଦ୍ୟମରେ ଆମେ ଆଜି ପରିଦର୍ଶନ କଲୁ ଏବଂ ଏକ ସମୀକ୍ଷା ବୈଠକ ଏଠି ଅନୁଷ୍ଠିତ ହେଲା। ଫ୍ୟାକ୍ଟ୍ରିର ଯେଉଁ ଆଗାମୀ ଦିନରେ ଆକୁ କେମିତି ଅଧିକ କୃଷକମାନଙ୍କୁ ଇନଭଲ୍ଭ କରି ଆଖୁ ଚାଷ କରି ଫ୍ୟାକ୍ଟ୍ରି ଯେଉଁ କମ୍ ଆଖୁ ଆଦାୟ ହେବା ଦ୍ୱାରା ଆମ ଫ୍ୟାକ୍ଟ୍ରି କମ୍ ଦିନ ଚାଲୁଛି, ତାକୁ ଅଧିକ ଚାଷୀମାନଙ୍କୁ ସଂଶ୍ଳିଷ୍ଟ କରି ଫ୍ୟାକ୍ଟ୍ରି କେମିତି ଅଧିକ ଦିନ ଚାଲିବ ତା ଉପରେ ଆଲୋଚନା ହେଲା ଏବଂ ଆ ଉପରେ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦିଆଯିବ ଯେ ଆଗାମୀ ଦିନରେ ସୁଗର ଫ୍ୟାକ୍ଟ୍ରି ଆହୁରି ଚଳଚଞ୍ଚଳ ହେଇ ଲୋକମାନଙ୍କର ଲୋକାଭିମୁଖ ହେବ ଏବଂ କ'ଣ କ'ଣ ଆମେ ଷ୍ଟ୍ରାଟେଜିକ୍ ନେଲେ ଆକୁ ଲୋକାଭିମୁଖୀ ହୋଇପାରିବ ଏବଂ ଯେଉଁ ସର୍ବପୁରାତନ ଚିନି ଶିଳ୍ପକୁ ଆମେ ଲୋକମାନଙ୍କ ଉପରେ ଭାଇବିଲିଟି କରି ରଖିପାରିବୁ, ତା ଉପରେ ଆଲୋଚନା ହେଲା। ଖୁବ୍ କମ୍ ଦିନ ଭିତରେ MD ପ୍ରତିଶ୍ରୁତି ଦେଇଛନ୍ତି, ସେ ଗୋଟେ ଆକ୍ସନ୍ ପ୍ଲାନ୍ ତିଆରି କରିବେ। ଆମେ ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରେରଣ କରୁ। ସମସ୍ୟା ପାଇଁ ମୁଁ ତ ଆସିନଥିଲି କି ମୋତେ କୌଣସି ଶ୍ରମିକ ଜଣେଇ ନଥିଲେ। ମୁଁ ଆସିଥିଲି ଯେହେତୁ ଆମ ଜିଲ୍ଲାର ସର୍ବପୁରାତନ ଚିନି ଶିଳ୍ପକୁ ପରିଦର୍ଶନରେ ଆସିଥିଲି, ସେଇ ଉପରେ ଆଲୋଚନା ହେଲା। ଶ୍ରମିକମାନଙ୍କର ବି ଦେଇଛନ୍ତି ତାଙ୍କର କ'ଣ ଦାବି ଅଛି। ମୁଁ ଲେବର ଅଫିସର ସହ କଥା ହେବି ଏବଂ MDଙ୍କ ସହ କଥା ହେବି, ତାକୁ କେମିତି ହେଇପାରିବ ଆମେ ବ୍ୟବସ୍ଥା।